ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ। ସମସ୍ତ ବିଦ୍ୟାଳୟରେ ଫେବୃଆରୀ ମାସ ପାଇଁ ଏକ କାର୍ଯ୍ୟକ୍ରମ ଆସିଯାଇଅଛି। Topic for the month of February 2023, effective communication. ଆସନ୍ତା ଫେବୃଆରୀ ମାସରେ ଆଲୋଚନା ପାଇଁ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଏଫେକ୍ଟିଭ୍ କମ୍ୟୁନିକେସନ୍ ଉପରେ ଆଲୋଚନା କରାଯିବ। ଚାଲନ୍ତୁ, କେଉଁ କେଉଁ ବିଦ୍ୟାଳୟରେ ଏହି ଏଫେକ୍ଟିଭ୍ କମ୍ୟୁନିକେସନ୍ କାର୍ଯ୍ୟକ୍ରମ ଅନୁପାଳିତ ହେବ ଏବଂ କେବେ ହେବ ଏବଂ କେଉଁମାନେ ଏହାକୁ ପରିଚାଳନା କରିବେ, ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା, ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ ସୂଚନା, no viral message, no paper cutting, no viral clip। କେବଳ ତଥ୍ୟଭିତ୍ତିକ ସୂଚନା ତର୍ଜମା ସହିତ ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ଧନ୍ୟବାଦ। ଦେଖନ୍ତୁ, ଓସେପା ତରଫରୁ ସମସ୍ତ ଡିପିସିଙ୍କୁ ଚିଠି ନିର୍ଦ୍ଦେଶନାମା ଜାରି କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି counselling programme for the month of February 2023। 2023 ମସିହା ଫେବୃଆରୀ ମାସ ପାଇଁ ବିଦ୍ୟାଳୟ ସ୍ତରରେ କାଉନସେଲିଂ ପ୍ରୋଗ୍ରାମ। ତ କେଉଁ ବିଦ୍ୟାଳୟରେ ଏହି କାଉନସେଲିଂ ପ୍ରୋଗ୍ରାମ ପାଳନ ହେବ? ଦେଖନ୍ତୁ, effective communication for the month of February 2023. The program will be organized in all upper primary school and secondary school across the state. All the children from class 6 to 10th. ମନେ ରଖନ୍ତୁ, ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ, ତ upper primary school or high secondary school, ଷଷ୍ଠରୁ ଦଶମ ପଢ଼ୁଥିବା ଛାତ୍ରଛାତ୍ରୀ ପଢ଼ୁଥିବା ବିଦ୍ୟାଳୟରେ ହିଁ ଏହି effective counselling program, effective communication counselling program ଅନୁଷ୍ଠିତ ହେବ ଫେବୃଆରୀ ମାସରେ। ତ ଆପଣମାନେ କେବେ କରିବେ ଏହି ପ୍ରୋଗ୍ରାମ, କିଏ କରିବ? Requested to circulate the discussion point of the HM, the school under your jurisdiction, for necessary action for their end. The requested to share a clear photograph the program of documents at this end. ତ ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରିବେ, ଏକ ଫଟୋଗ୍ରାଫ ବି ଡକୁମେଣ୍ଟ ଭାବେ ରଖିପାରିବେ। ତ ଚାଲନ୍ତୁ, କ'ଣ ସେଇ ଏଫେକ୍ଟିଭ୍ କମ୍ୟୁନିକେସନ୍, କେବେ କିପରି ପାଳନ କରିବେ, ତାହା ଆମେ ସଂକ୍ଷେପରେ ସୂଚନା ପ୍ରଦାନ କରିବୁ। ଦେଖନ୍ତୁ, ଏ topic for the month of February 2023, effective communication. ଫେବୃଆରୀ ମାସରେ ଆଲୋଚନା ପାଇଁ ଏଫେକ୍ଟିଭ୍ କମ୍ୟୁନିକେସନ୍ ପ୍ରୋଗ୍ରାମ ସେଡ୍ୟୁଲ୍ ଜାରି କରାଯାଇଛି। ଏହି ବିଷୟବସ୍ତୁ ଗୁଡ଼ିକ ସମସ୍ତ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନେ ପଢ଼ିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟରେ ଉପସ୍ଥିତ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବିଷୟଗୁଡ଼ିକୁ ଆଲୋଚନା କରି ପ୍ରତ୍ୟେକ ଗୋଟିଏ ଗୋଟିଏ ଶ୍ରେଣୀରେ ଦାୟିତ୍ୱ ନେବେ। ତେଣୁ କ୍ଲାସ୍ ଟିଚର ପ୍ରତି କ୍ଲାସ୍ ଅନୁଯାୟୀ ଭାଗ କରି ଏହି ଏଫେକ୍ଟିଭ୍ କମ୍ୟୁନିକେସନ୍ ଉପରେ ପାଠ ପଢ଼ାଇବେ। ଶ୍ରେଣୀ ଅନୁସାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କମ୍ ଥିଲେ ଏହି କାର୍ଯ୍ୟକ୍ରମକୁ ଦୁଇଟି ଶନିବାର ମଧ୍ୟରେ ସବୁ ଶ୍ରେଣୀର ଆଲୋଚନା ପାଇଁ ବ୍ୟବସ୍ଥା କରିବ। ଅର୍ଥାତ୍ ଗୋଟିଏ ସ୍କୁଲରେ ଛଅଟା ଶ୍ରେଣୀକୁ ତିନୋଟି ଶିକ୍ଷକ, ତାହେଲେ ତିନୋଟି ଶ୍ରେଣୀରେ ପ୍ରଥମ ଶନିବାର, ତିନୋଟି ଶ୍ରେଣୀରେ ଦ୍ୱିତୀୟ ଶନିବାର ଦିନ ଆଲୋଚନା କରିବେ। ମନେ ରଖନ୍ତୁ, ଆପଣଙ୍କ ଫେବୃଆରୀ ମାସର ଶନିବାର ଦିନ ଯେକୌଣସି ଲାଷ୍ଟ ଟୁ ପିରିୟଡ଼ ଆପଣ ଯେଉଁ କାର୍ଯ୍ୟକ୍ରମ ରହିଛି କରିକୁଲାର ଆକ୍ଟିଭିଟିରେ, ସେଥିରେ ଆପଣ ଆକୁ ନେଇପାରିବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିରେ ସଂଲଗ୍ନ କରାଯାଇଛି। କ'ଣ ଆଲୋଚନା କରିବେ, ଏଥିରେ ଡକୁମେଣ୍ଟ ବି ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ନିୟମାବଳୀକୁ ବିଦ୍ୟାଳୟରେ ପହଞ୍ଚାଇବା ବ୍ୟବସ୍ଥା କରିବେ ଏବଂ କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ, ବିଦ୍ୟାଳୟର ନାମ ବ୍ଲାକବୋର୍ଡ଼ରେ ବଡ଼ ବଡ଼ ଅକ୍ଷର ଲେଖି କାର୍ଯ୍ୟକ୍ରମର ଫଟୋ ଉଠାଇ ନିମ୍ନରେ ଦିଆଯାଇଥିବା ମେଲ୍ ଆଇଡ଼ିକୁ ପଠାଇବେ। ଆପଣ ଯେଉଁ ଏଫେକ୍ଟିଭ୍ କମ୍ୟୁନିକେସନ୍ କ୍ଲାସ୍ କରିବେ, ତ ଆପଣଙ୍କର ବ୍ଲାକବୋର୍ଡ଼ରେ କାର୍ଯ୍ୟକ୍ରମର ନାମ, ଶ୍ରେଣୀ, ତାରିଖ ଆପଣଙ୍କ ବ୍ଲାକବୋର୍ଡ଼ରେ ବଡ଼ ବଡ଼ ଅକ୍ଷର ଲେଖି ଫଟୋ ଉଠାଇ ଏହି ଉକ୍ତ ମେଲ୍ରେ ପ୍ରେରଣ କରିବେ ଏବଂ କ'ଣ ସବୁ ବିଷୟବସ୍ତୁ ରହିଛି, ତାହା ମଧ୍ୟ ଏଥିରେ ପ୍ରଦାନ କରାଯାଇଛି। ତେଣୁ ଆମେ ସମ୍ପୂର୍ଣ୍ଣ ବିଷୟକୁ ଆଲୋଚନା କରିବା ନାହିଁ, କେବଳ ଆମେ ସଂକ୍ଷେପରେ ଦେଖିଦେବା। ଦେଖନ୍ତୁ, ଏଫେକ୍ଟିଭ୍ କମ୍ୟୁନିକେସନ୍, ଫଳପ୍ରଦ ଭାବ ବିନିମୟ। ତ ଆ ଉପରେ ଆମେ ସମୟ ନଷ୍ଟ କରିବା ନାହିଁ। କ'ଣ କ'ଣ ରହିଛି, ଡିଟେଲ୍ସ ସବୁ ରହିଛି। ଆପଣ ଏହାର PDF copy ଚାହୁଁଥିଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମେ ଏହାର ଲିଙ୍କ୍ ପ୍ରଦାନ କରିଦେବୁ। ଆପଣ ସିଧାସଳଖ PDF download କରିପାରିବେ। ଇଏ ହେଉଛି ଏଫେକ୍ଟିଭ୍ କମ୍ୟୁନିକେସନ୍ର ସବିଶେଷ ବିବରଣୀ। ସମସ୍ତ ଅପର ପ୍ରାଇମେରୀ ସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲ ଫେବୃଆରୀ ମାସରେ ଯେକୌଣସି ଶନିବାର ଦିନ ଆପଣଙ୍କର ସୁବିଧା ଅନୁଯାୟୀ, କ୍ଲାସ୍ ଅନୁଯାୟୀ ଆପଣ ଏହାକୁ କାର୍ଯ୍ୟକ୍ରମକୁ ପରିଚାଳନା କରିବେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଧନ୍ୟବାଦ।